ଜନସାଧାରଣଙ୍କ ଅନୁରୋଧ କ୍ରମେ ସରକାର ରେଷ୍ଟୁରାଣ୍ଟରେ ପ୍ରସ୍ତୁତ ଖାଦ୍ୟର ହୋମ୍ ଡେଲିଭରି ଏବଂ Flipkart, Amazon, Blue Dart, DTDC, Zomato ଓ ଅନଲାଇନ୍ ଇ କମର୍ସ ସେବାରେ ବିଭିନ୍ନ ଦ୍ରବ୍ୟର ହୋମ୍ ଡେଲିଭରି କୁ ଲକଡାଉନ୍ ସମୟରେ କଟକଣା ମୁକ୍ତ କରିଛନ୍ତି। ଏଥିପାଇଁ ସମ୍ପୃକ୍ତ ଅପରେଟରମାନେ ଘରେ ଏହି ଆବଶ୍ୟକ ଦ୍ରବ୍ୟ ଜନସାଧାରଣଙ୍କୁ ପହଞ୍ଚାଇ ଦେଇପାରିବେ। ଲୋକମାନେ ଏହି ସମୟରେ ଢାବାରେ ବସି ଖାଇପାରିବେ ନାହିଁ, କିନ୍ତୁ ଖାଦ୍ୟ ସାମଗ୍ରୀ ଘରକୁ ନେଇଯାଇପାରିବେ। ଯେଉଁ ସବୁ ଅଞ୍ଚଳ କଣ୍ଟେଣ୍ଟମେଣ୍ଟ ଜୋନ୍ ବା ସଂକ୍ରମଣ ପ୍ରତିରୋଧ ଇଲାକା ଭାବେ ଘୋଷିତ ହୋଇଛି, ସେସବୁ ଅଞ୍ଚଳରେ ଉପରୋକ୍ତ ସେବା ଓ କାର୍ଯ୍ୟ କରାଯିବ ନାହିଁ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା ଅନୁଯାୟୀ କାର୍ଯ୍ୟ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ପରିପ୍ରେକ୍ଷୀରେ ଭୁବନେଶ୍ୱର ପାଇଁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ଜାରି କରାଯିବ। ଏଇ ଯେଉଁ ବିଜ୍ଞପ୍ତିର ମୁଁ ଆପଣଙ୍କୁ ସଂକ୍ଷିପ୍ତ ଭାବରେ ଜଣେଇଲି, ଏହାର ବିସ୍ତୃତ ବିବରଣୀ ଗଣମାଧ୍ୟମ ଜରିଆରେ ଦିଆଯାଇଛି। ଏହି ବିଜ୍ଞପ୍ତି ଜନସାଧାରଣଙ୍କୁ ସରକାରୀ ୱେବସାଇଟ୍ରେ ମଧ୍ୟ ଦିଆଯିବ ଏବଂ ଆପଣମାନେ ତାକୁ ସରକାରୀ ୱେବସାଇଟ୍ରୁ ମଧ୍ୟ ପାଇପାରିବେ। ଆଜି ପାଇଁ ଏତିକି। ସୁସ୍ଥ ରହିବେ, ନିରାପଦ ରହିବେ। କାଲି ପୁଣି 4:30 ବେଳେ ଭେଟିବା। ଧନ୍ୟବାଦ, ନମସ୍କାର।